ଝିଅ ଯାହାର ଘର ହେଉଛି ମାନସିଂହପଟଣା, ସେ ଯେଉଁ ସମୟରେ ଘରେ ଥିଲା, ଘରେ କିଏ ନଥିଲା। ସେ ସମୟରେ କିଛି ଅଜଣାତ ଲୋକ ଘର ଭିତରେ ପଶିକି ତାକୁ ଆସଲ୍ଟ କରିଛନ୍ତି और ଘରେ ନିଆଁ ଲାଗିଯାଇଛି। ଏ ଘଟଣା ପାଇକି ପୋଲିସ ଇମିଡ଼ିଏଟଲି ପହଞ୍ଚିଲା। ସେ ଝିଅକୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି और ପୀଡ଼ିତା ପୁରା ସେଫ୍ ଅଛି, ତାକୁ କିଛି ଇଞ୍ଜୁରି ହେଇନି। और ଯାହା ଜଣାପଡ଼ୁଛି କି ଏ ଭିତରେ କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲା ହେଉଛି और ସନ୍ଦେହ କରାଯାଉଛି କି ବୋଧେ କିଏ ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଭିତରେ ହିଁ କିଏ ବି ଇନଭଲ୍ଭ।